ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷୟିତ୍ରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ବଦଳି ଦାବିରେ ଅଭିଭାବକ ସ୍କୁଲ ଫାଟକରେ ତାଲା ପକାଇବା ସହ ଧାରଣା। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁମଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଉପାସୀ ରାଉତରାୟଙ୍କ ବିରୋଧରେ। ଶିକ୍ଷୟିତ୍ରୀ ଜଣଙ୍କ ପିଲାଙ୍କୁ ଠିକ୍ରେ ପାଠ ନ ପଢ଼ାଇ ଅଯଥା ମାଡ଼ ମାରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏନେଇ ପୂର୍ବରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ବିଓ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ କୌଣସି ପଦକ୍ଷେପ ନ ନେବା ପରେ ଶେଷରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପରେ ଘଟଣାସ୍ଥଳରେ ବିଓ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଏନେଇ ଏକ ରିପୋର୍ଟ ଡିଓଙ୍କୁ ପଠାଯିବ ବୋଲି ବିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆମର ଜଣେ ଦିଦି ବିଶୃଙ୍ଖଳା କରୁଛନ୍ତି, ବାରମ୍ବାର ବିଶୃଙ୍ଖଳା କରିବା ଭିତରେ ତାଙ୍କ ନାଁରେ ବି 10-15 ଥର ମିଟିଂ ବି ବସିଛି। ମିଟିଂ ବସିଲା ପରେ ଆମେ ବିଓକୁ ଜଣେଇଛୁ, ଏ ବିଓକୁ ଜଣେଇଛୁ, ସିଆର୍ସିକୁ ଜଣେଇଛୁ, ହେଡ଼୍ ଦିଦିଙ୍କ ପାଖରେ ବି 5-6 ଥର ମିଟିଂ କରିକିନା ତାକୁ ଗୋଟେ ଅଭିଯୋଗ ଦିଆହେଇଛି। ସେ ନ ଶୁଣିବାରୁ ଆଜି ଆମେ ସ୍କୁଲ ତାଲା ପକେଇଛୁ, ଆମେ ସ୍କୁଲରେ ତାକୁ ହିଁ ରଖିବୁନି।
ମୁଁ କେମିତି କାମ କରୁଛି, ଏଠି କାମ କେମିତି ଚଳାଉଛି, କାହାକୁ ଖରାପ ବ୍ୟବହାର ଦେଖାଉଛି କି ଭଲ ବିହେଭ ଦେଖାଉଛି, ଏରା ଯଦି ପରୀକ୍ଷା କରାଯାଆନ୍ତା, ସମୀକ୍ଷା କରାଯାଆନ୍ତା, ମୁଁ ଉପକୃତ ହୁଅନ୍ତି।
ହଁ, ସେଟା ତ ଆଗରୁ ହେଇଥିବ, କିନ୍ତୁ ବର୍ତ୍ତମାନ ତ ମୁଁ ଏବେ ନିକଟରେ ଆସିଛି। ତେଣୁକରି ମୁଁ ଜ୍ଞାତସାରେ ଯାହା ହେଇଛି ମୁଁ ଡିଓଙ୍କୁ ଜଣେଇ ଦେଇଯିବି। ଇନକ୍ୱାରି ରିପୋର୍ଟ କରି ଡିଓଙ୍କୁ ଜଣେଇ ଦିଆ ସରିଛି।